ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ ବାପାଙ୍କ ଜନ୍ମଦିନ। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେଟ୍ ହେଉଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲ୍ ଆଜି ହେଉଛି ମୋ ବାପାଙ୍କ ଜନ୍ମଦିନ। ଆଜି ଏଇ ଜନ୍ମଦିନରେ ଆଜି ଏକ କେକ୍ କଟା ହେବ, ଧୁମଧାମରେ ମଜାମସ୍ତି ହେବ। ସେଥିପାଇଁ କଣ୍ଢେଇ ସବୁ ଯୋଗାଡ଼ ଯନ୍ତ୍ର କରିସାରିଛନ୍ତି। ବର୍ତ୍ତମାନ ପାଇଁ ଦେଖିବା ଆମେ କେମିତି କେକ୍ କଟା ହେଉଛି। ବର୍ତ୍ତମାନ ପାଇଁ କେକ୍ରେ କଣ୍ଢେଇ କେକ୍ ସଜାଡ଼ୁଛନ୍ତି। କେକ୍ ସଜାଡ଼ା ଚାଲିଛି ବର୍ତ୍ତମାନ ପାଇଁ। ଦେଖ କଣ୍ଢେଇ କେଉଁଠି କେକ୍ ସଜାଡ଼ୁଛି। କଣ୍ଢେଇ, ଟିକେ କ'ଣ କହିଦିଅ।
ରୁହ ଟିକେ।
କଣ୍ଢେଇ କହିଲେ ରୁହ ଟିକେ। ବର୍ତ୍ତମାନ ପାଇଁ ସିଏ ଯୋଗାଡ଼ ଯନ୍ତ୍ର ସବୁ ଚଲେଇଛନ୍ତି। ଆଉ ଆଜି କେକ୍ କଟା ହେବ। କଣ୍ଢେଇ, ଆଜି କ'ଣ କହିବ ଜନ୍ମଦିନ ବିଷୟରେ? କଣ୍ଢେଇ ଆଗ ଫଟୋଟି ଉଠାଇବା ପାଇଁ ବହୁତ ବ୍ୟାକୁଳ। ଆଉ କଣ୍ଢେଇ, ଆଜି ଜନ୍ମଦିନ ବିଷୟରେ କ'ଣ କହିବ? ଆଜି କାହା ଜନ୍ମଦିନ, କ'ଣ କ'ଣ ହବ?
ଆଜି ବାପାଙ୍କ ଜନ୍ମଦିନ।
ଆଜି କ'ଣ ହବ?
ଆଜି ଫିଷ୍ଟ ହବ।
ତମ କଥା ଶୁଭୁନି ଲୋକମାନଙ୍କୁ।
ଆଜି ଫିଷ୍ଟ ହବ, ଉଠ।
ହଁ, ବର୍ତ୍ତମାନ ପାଇଁ ସମସ୍ତେ ଆସି ରେଡି ହେଇଯାଇଛନ୍ତି। ଅଛି ଉକୁ ବୋଉ ଅଛି, ଆଉ ଉକୁ ବୋଉ ଅଛି, ବାପା ଅଛି, ବୋଉ ଅଛି, କହ୍ନେଇ ଅଛି, କଣ୍ଢେଇ ଅଛି। Happy birthday to you. ବର୍ତ୍ତମାନ ପାଇଁ କେକ୍ କଟା start. Happy birthday to you ବାପା, ହାପି ବର୍ଥଡେ ଟୁ you. ବର୍ତ୍ତମାନ ପାଇଁ କେକ୍ କଟା ଷ୍ଟାର୍ଟ। ବାପା ବର୍ତ୍ତମାନ ପାଇଁ କେକ୍ କାଟୁଛନ୍ତି ଆଉ କେକ୍ କଟା ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ ହୋଇଯାଇଛି। ଷ୍ଟାର୍ଟ, କେକ୍ କଟା। ବର୍ତ୍ତମାନ ପାଇଁ ଆମର କେକ୍ କଟା ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ବାପା କେକ୍ କାଟୁଛନ୍ତି ଆଉ କଣ୍ଢେଇ ତାଙ୍କ ପାଖରେ ଅଛି। ବର୍ତ୍ତମାନ ପାଇଁ ସେ କେକ୍ କଟା ବାପାକୁ ଶିଖେଇ ଦେଉଛନ୍ତି। ଆଉ କେକ୍ କଟା ବର୍ତ୍ତମାନ ପାଇଁ ଧୁମଧାମରେ ଆମର ଚାଲିଛି, ମଜାମସ୍ତିରେ କେକ୍ କଟା ଚାଲିଛି। ବର୍ତ୍ତମାନ ପାଇଁ ଏଠି ଉକୁ ବୋଉ ଅଛି, ବୋଉ ଅଛି, ବାପା ଅଛି, ଆଉ କହ୍ନେଇ ଅଛି, କଣ୍ଢେଇ ଅଛି। କେକ୍ଟି ଅତି ଜୋରଦାର ହେଇଛି। ଆଜି ବର୍ତ୍ତମାନ ପାଇଁ କେକ୍ଟି କଟା ଚାଲିଛି। କହ୍ନେଇ, କ'ଣ କହିବ?
ନମସ୍କାର, ଆଜି ବାପାଙ୍କର ଜନ୍ମଦିନ।
ଆଉ ସେଥିପାଇଁ ଆଜି ହାପି ବର୍ଥଡେ ପାଳନ ସମୟରେ ବର୍ତ୍ତମାନ ପାଇଁ କେକ୍ କଟା ଚାଲିଛି। ଦେଖନ୍ତୁ କଣ୍ଢେଇ କେଉଁଭଳି ଭାବେ କେକ୍ କାଟିଛି। ଏଠି ବୋଉ ଅଛି, ଉକୁ ବୋଉ ଅଛି, ସମସ୍ତେ ଅଛନ୍ତି ଆଉ ମଜାମସ୍ତି ଚାଲିଛି। ବର୍ତ୍ତମାନ ପାଇଁ କଣ୍ଢେଇ ବାପାକୁ ଖୁଆଇଦେଲେ କେକ୍।
ଧର ଧର, ମୁଁ ଟିକେ ନେବି, ମୁଁ ତାକୁ ଛାଡ଼।
ତୁ ବାପା ଟିକେ ଖୁଆଇ ତାକୁ। ବର୍ତ୍ତମାନ ପାଇଁ ହାପି ବର୍ଥଡେ ଚାଲିଛି।
କାଟିଦବ।
ଏକାଦଶୀରେ ତା ମୁଣ୍ଡ ଖାଇବୁନି କ'ଣ? ଟିକେ ମାରିଦେ ପାଟିରେ, ଉକୁ ପାଟିରେ ଟିକେ ମାରିଦେବା।
ମୁଁ କାଟୁଛି ବା।
ହଁ, ମାରିବୁନି କ'ଣ ତତେ କୁହ? ଅଳ୍ପ ଟିକେ ପାଟିରେ ମାରେ, ନ ପାଇଲେ ଏକାଦଶୀ କ'ଣ ଅଛି?
ନ ଖାଉ, ସେ କରିବା ଦରକାର ନାହିଁ।
ବର୍ତ୍ତମାନ ପାଇଁ କହ୍ନେଇ ପାଟିରେ ବସିଲା। ବର୍ତ୍ତମାନ ସେ ସବୁ କେକ୍ ଖଣ୍ଡେ ଖାଇଦେବେ, ମୁଁ ଜାଣିଛି, ଯିଏକି ସବୁ କେକ୍ ମାଷ୍ଟର ଖାଇବାରେ। ଆଉ ଷ୍ଟାର୍ଟ, କେକ୍ କଟା ଚାଲିଛି। ବର୍ତ୍ତମାନ ପାଇଁ ସମସ୍ତେ ଟିକେ ଟିକେ ଖୁଆଇ ଦିଆ ହେଉଛି କେକ୍। ବର୍ତ୍ତମାନ ପାଇଁ ଉକୁ ବୋଉ ବର୍ତ୍ତମାନ ପାଇଁ ମନ ଦୁଃଖରେ ଖାଉନାହାନ୍ତି, କାହିଁକିନା ତାଙ୍କର ଆଜି ପବିତ୍ର ଏକାଦଶୀ। ବାପା ବର୍ତ୍ତମାନ ପାଇଁ କଣ୍ଢେଇ ଖୁଆଇ ଦେଉଛନ୍ତି। କଣ୍ଢେଇ ଆଡ଼କୁ ଟିକେ ବି ଅନଉନାହାନ୍ତି। ଆଉ ବାପା ବୋଉ ଟିକେ ଖୁଆଇ ଦେବା, ବୋଧେ ବୋଉକୁ ଟିକେ ଖୁଆଇ ଦେବେ, ଉକୁ କଣ୍ଢେଇ।
କହିବ କାହିଁକି?
ବର୍ତ୍ତମାନ ପାଇଁ
ତମକୁ ମୁଁ ଦଉଛି, ତମେ ଧର। ସିଏ କହିଲେ ଆଉ ଖଣ୍ଡେ ଦେଖେଇ ମାରିବୁ। ତମେ କହିବି, ମୁଁ ତ କି କହୁଛ? ଫଟୋଟା ହବ ନେଇଗଲୁ ଯିବ।
ରହିଥା। ବର୍ତ୍ତମାନ ବି ବାପା ବୋଉ ଖୁଆଇଦେଲେ କେକ୍। ବର୍ତ୍ତମାନ ପାଇଁ ଆଜି କେକ୍ କଟା ଚାଲିଛି, ଧୁମଧାମରେ ଖିଆ ଚାଲିଛି।
ନାଇଁ।
ମୋ ପାଟିରେ କେକ୍ ପଶି ଯାଇଛି। ବର୍ତ୍ତମାନ ମୁଁ ଆଉ କଥା କହିପାରୁନାହିଁ।
ସରିଲା କି ଫଟୋ?
ଆଉ ତା ଗୋଟେ ଫଟୋ ଉଠିବ। ବର୍ତ୍ତମାନ କେକ୍ କଟା ସରିଛି। ବର୍ତ୍ତମାନ ପାଇଁ ଆମେ ମଜାମସ୍ତି ଧୁମଧାମ ହେଇଛି। ବର୍ତ୍ତମାନ ପାଇଁ କେକ୍ କଟା ସରିଲା। ବର୍ତ୍ତମାନ ପାଇଁ ଏକ ଗିଫ୍ଟ ଆସିଛି। ବର୍ତ୍ତମାନ ପାଇଁ ବାପାଙ୍କ ପାଇଁ କଣ୍ଢେଇ ଏକ ଗିଫ୍ଟ ଆଣିଛନ୍ତି। ବର୍ତ୍ତମାନ ପାଇଁ ସେ ଗିଫ୍ଟ ଚିରି ଯାଇଛି। ବର୍ତ୍ତମାନ ପାଇଁ ଗିଫ୍ଟ ଦିଆହେଉଛି ବାପାକୁ। ବର୍ତ୍ତମାନ ପାଇଁ ହାପି ବର୍ଥଡେ ଟୁ you ପାଇଁ ଗୋଟେ ଗିଫ୍ଟ ଦିଆହେଉଛି। ଆଉ କଣ୍ଢେଇ ବର୍ତ୍ତମାନ ପାଇଁ ବାପାକୁ ଗିଫ୍ଟ ଦେଉଛନ୍ତି। ଆଉ ଗିଫ୍ଟ ଦିଆ ଏବେ ଚାଲିଲା।
ଖାଇବନି।
ଉକୁ ଗୋଟେ ପାଟି ଟିକେ ମାରିଦେଉନ।
ନା, ମାରିବନି।
ଉକୁ ମୁହଁ ଟିକେ ବୋଲିଦେ। ଉକୁ ଗାଧେ, ଉକୁ ମୁହଁ ଟିକେ ବୋଲିଦେ। ଇଏ ହେଉଛି ମୋ ଉକୁ ବୋଉ, ଇଏ ହେଉଛି ମୋ ବୋଉ।
ମୁଁ ଖାଇଛି।
ଦେ ଦେ, ସମସ୍ତେ ଠିଆ ଗୋଟେ ଫଟୋ ନେଇଗଲ, ଛାଡ଼ିଦବ।
ଟିକେ ଟିକେ।
ଫଟୋ ନିଅ।
ଫଟୋ ଉଠା ଆମର।
ସମସ୍ତେ ଠିଆ ହେଇଗଲ, ଫଟୋଟା ନେଇ ଛାଡ଼ିଦେଲ।
ତମ ଗୋଟେ ବିରାଟ ଲୋକ ଫଟୋ ଉଠିବ ତ।
ମୋ ଫଟୋ ଉଠା, ମୁଁ କେକ୍ ଧରିଛି।